ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓ। ତ ଆମେ ବର୍ତ୍ତମାନ ବାହାରି ପଡ଼ୁଛୁ ଲାଷ୍ଟ ପାଳି ଯିବା ପାଇଁ ବୋଲବମ୍। ତ ଏଥର ଆମେ ଯିବୁ ଭଞ୍ଜନଗର ବେଲେଶ୍ୱର ପାର୍କ ପାଖରେ ଯେଉଁ ଅଛି। କିଏ କିଏ ଆସିଥିଲେ କମେଣ୍ଟ କରି ଜଣେଇବେ, ଇଏ ଜାଣିଛନ୍ତି। ତ ବର୍ତ୍ତମାନ ଆମେ ଗାଁରୁ ବାହାରି ଯାଉ ଚାଲି ଚାଲି। ଗୋଟେ ଭାଇଟା ଅଡ଼ି ଯିବ ସେଇଠୁ, ସିଏ ଆମ ସାଥିରେ ନେଇକି ଯିବ। ଆମେ ତିନି ଜଣ ଗଲେଣି ଗାଡ଼ିରେ, ଆମେ ଦୁଇ ଜଣ ଚାଲି ଚାଲି ଯାଉଛୁ, ତା ଗାଡ଼ିରେ ଯିବୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜାବିଧି ହେଉଛି, ଆଉ ଏପାଳି କେତେ ଜଲ୍ଦି ଆମ ମହାପ୍ରଭୁ ପାଖରେ ପହଞ୍ଚେଇରି, କେତେଟାରେ ତାଙ୍କର ପହଡ଼ ଖୋଲା ହେଉଛି, କେମିତି ପାଣି ଢାଳୁଛି ଟିକେ ଦେଖେଇବି। ତ ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଜୟ
ଜୟ ଶିବ, ହର ହର ମହାଦେବ ସମସ୍ତେ ଲେଖିକି ଯାଆନ୍ତୁ। କମେଣ୍ଟ ବକ୍ସରେ ଫୁଲ୍ କରିଦିଅନ୍ତୁ ହର ହର ମହାଦେବ। ତ ବର୍ତ୍ତମାନ ଆମେ ବାହାରି ଯାଉ ଚାଲି ଚାଲି, ସେଇଠି ଜଣେ ଠିଆ ହେଇଛି ଭାଇଟେ, ତା ଗାଡ଼ିରେ ଯିବୁ। ତ ଫାଇନାଲି ଆମେ ପଳେଇ ଆସିଲୁ ନଦୀକି। ଏଇଠି କୋଉଠିର ଭାଇମାନେ ସବୁ ପାଣି ଉଠେଇ ଯାଉଛନ୍ତି। ଆମେ ବି ଯିବୁ ଏବେ, ଆରମ୍ଭ କରିବା ଆମର ବି ପୂଜା ବିଧି ଏବେ ଆରମ୍ଭ। ଚାଲ, ସେ ଜାଗା ଫାଗା ସାଇଜ କର ରେ ଗାଧେଇକିରି। ତ ବର୍ତ୍ତମାନ ଆମେ ଏବେ ଗାଧୋଇବା ଯାଉଛୁ। ପାଣି ଏଥର ଟିକେ କମ୍ ଅଛି, ଏଥର ଟିକେ ପାଣି କମ୍ ଅଛି ଭଲ ଲାଗୁଛି। ନାଇଁ, ଗୋଡ଼ ଖସିବ ପାଇଁ ଦେଖି ଯା। ଚାଲ ଗାଧେଇବା।
ଆଉ ଡଙ୍ଗା କରିବେନି ଦି ସାଇଡ? ଡଙ୍ଗା ଦି ସାଇଡ ଯା କର।
ଡଙ୍ଗା କୋପଟେ ରହିବ? ସିଆଡ଼କୁ ରହିବ।
ଏ ବାବୁ, ଟିକେ ପଛକୁ ଗଲେ, ପଛକୁ ଯାଏ ରେ, ମୁଁ ଚପଲଟା ପିନ୍ଧି କହୁଛି। ଚାଦର କାମ ସରିଲା ପରେ ଚାଦର ଟିକେ କାଦଉନ।
ଶୁଭ ଧୋଇ ଦିଆ ହଉଛି ସେଇଠି, ଶୁଭମ ସେଇଠି ଅଛି।
ଫୁଲ ବେଲପତ୍ର ଟିକେ ଧର। ହଁ, ସମସ୍ତେ ଟିକେ ସେଠି ବେଲପତ୍ରଟା ଢାଳରେ ପଡ଼ି ଲୋକ ସବୁଟା ବେଲପତ୍ର କେତେ ଆଣିଛ? ହେଲା କି ରେ? ଓಂ ବକ୍ରତୁଣ୍ଡଂ ମହାକାୟ ସୂର୍ଯ୍ୟକୋଟି ସମପ୍ରଭಂ ନିର୍ବିଘ୍ନଂ କୁର୍ମଦେବ ସର୍ବକାର୍ୟେଷୁ ସର୍ବଦା। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ଭବବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଏକଦନ୍ତାୟ ବିଦ୍ମହେ ଲମ୍ବୋଦରାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଓମ୍ ଗଣନାତ୍ୱା ଗୁಂ ହବାମହେ। ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ବିଘ୍ନ ବିନାଶାୟ ଗଣାଧିପତୟେ।
ଏଇଟା କହିଲେ ଶୁଭୁନି। ଝିଅ ପିଲା କଣ କରି ଫଟୋ ନେଲେ ଏଇଟା ଶୁଭୁନି।
ଭାଇ ଏତେ।
ଓମ୍।
ସଙ୍ଗମ ଶ୍ରାବଣ ମାସେ ଏକାଦଶୀ ଆଦିତ୍ୟ ବାସରେ ଏବଂ ମୂଳ ନାମ ଧନୁରାଶ ଯଥାପନା ନାନା ଅଳଙ୍କାର ପୂର୍ବୋଚ୍ଚାରଣ ଉତ୍ତରୋତ୍ତର ବୁଦ୍ଧନ୍ତି ସକଳ ମାନସିକ ସକଳ ବାଦ ସକଳ ଆୟୁ ଆରୋଗ୍ୟ ରୋଗ ଫଳ ସକଳ ମାନସିକ ହରିପ୍ରସିଦ୍ଧା ଅସ୍ମିନ୍ ଅମସ୍ୱୀକାର ମାତ୍ର ବେଲ ପୀଠେ ଜଳାଭିଷେକ ଭକ୍ତ ଅସ୍ମିନ୍ ବିଦ୍ୟାଳୟ ଗୃହେ ଉତ୍ତର ଉତ୍ତର ସକଳ ମାନସିକ।
ଘରେ ଯାଇଛନ୍ତି।
ଅଦ୍ୟଃ ପୁଣ୍ୟଂ ସଂଗୀତାୟଂ ଉତ୍କଳ ପ୍ରଦେଶେ ପୁରୁଷୋତ୍ତମ କ୍ଷେତ୍ରେ ଦକ୍ଷିଣ ପୂର୍ବେ ମହୋଦଧିରେ ଋଷିକୁଲ୍ୟା ନଦୀ, ଦକ୍ଷିଣ ପୂର୍ବ ଋଷିକୁଲ୍ୟା ନଦୀ अस्मिन् ମହୋଦଧି ବୋଲେ କ'ଣ ରେ?
ବେଲେଶ୍ୱର।
ମହୋଦଧି ବୋଲେ କ'ଣ କାହାକୁ କୁହାଯାଉଛି ଜାଣିଛ?
ସମୁଦ୍ର।
ସମୁଦ୍ରକୁ କୁହାଯାଉଛି ମହାନଦୀ। ଏଇଠି ଦକ୍ଷିଣର ବୋଲେ ଦକ୍ଷିଣ ବୋଲେ ଋଷିକୁଲ୍ୟା ନଦୀ ହେଲା ଅଛି ତୀର୍ଥ ତ୍ରିବେଣୀ ସଙ୍ଗମ ପୀଠେ ଅସ୍ମିନ୍ ଦକ୍ଷିଣ ଧର୍ମ ସନ୍ଧାନ ଗୋତ୍ରଜ ଗ୍ରହ ଋଷ୍ଟ କ୍ରୀଡ଼ା ଖଣ୍ଡନାର୍ଥେ ନମ ଶିବାୟ ଜଳାଭିଷେକ ସନ୍ତୋଷ ବାଦଲ ଦାସ କାଶ୍ୟପ କାଶ କହ ନା କଣ ଜଗନ୍ନାଥ ଦାସ ନାଗେଶ କହ ଦୀପକ ଦାସ କାଶ୍ୟପ କହ।
ବାଲି ନେଇକି ଆସିଲୁ।
ହିତେଶ।
ଆଣି ବୋଲ ଦେଇ ପିଟିଆଡୁ ହର ହର ମହା ଆଇରେ ଶିବ ପିଟିଆଡୁ ଆଣି ବୋଲ ଦଉଛି ଚାରିଆଡେ। ଏଇଟା ଦଣ୍ଡ ହେଇଯିବ।
ଆଉ ବଞ୍ଚିଥିଲେ ବର୍ଷେ ଆଉ ଗଲା ଚାରି ପାଳି ତ ସରିଲା।
ସେ ମହାପୁର ଟିକେ ଆଣ।
ଫୁଲ ବେଲା ଧର ବୋଲ ଓମ ନମଃ ଶିବାୟ, ଓମ ନମଃ ଶିବାୟ, ଓମ ନମଃ ଶିବାୟ। ବୋଲ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକಂ ନିଗମନାର୍ଥ ମୃତ୍ୟୁର୍ମୃତ୍ୟୁ ମୁଖ୍ୟାମୃତ। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାत्। ଓମ ନମଃ ଶିବାୟ।
ହର ମହାଦେବ।
ହର ହର ମହାଦେବ, ହର ହର ମହାଦେବ କି ଓମ ନମଃ ଶିବାୟ। ବୋଲ ବମ୍। ଜଟିଆ ବାବା, ତ୍ରିଶୂଳଧାରୀ, ଶମ୍ଭୁଧାରୀ, ଯୋଗେଶ୍ୱର ବାବା, ପ୍ରକାଶ ବାବା, ଲଡ଼ୁ ବାବା, ଯୋଗେଶ୍ୱର ବାବା।
ଚଲ, ସେଠି ଗଲୁ, ସେଠି ଯା।
ଜଟିଆ ବାବା, ଜଟିଆ ବାବା, ଜଟିଆ ବାବା, ଭୋଳା ବାବା।
ହ୍ୟାଲୋ।
ବୋଲ ବୋମ, ବୋଲ ବୋମ।
ଏବେ ପାଣି ଉଠେଇଲେ।
ବୋଲ ବୋମ, ହର ହର ବମ, ହର ହର ବମ।
हर हर बम, हर हर बम। पार करेगा, पार करेगा, पार करेगा, पार करेगा, पार करेगा, पार करेगा। हर हर बम, हर हर बम, हर हर बम, हर हर बम, हर हर बम। ଫାଇନାଲି ଆମେ ବର୍ତ୍ତମାନ ପାଣି ଧରି ବାହାରି ପଡ଼ିଲୁ ମହାପ୍ରଭୁ ଯିବା ପାଇଁ ମହାପ୍ରଭୁଙ୍କ ପାଖକୁ। ତ ଏବେ ସମାନ ଘଣ୍ଟେ 10-15 ହେଲା, ଆମେ 12ଟା ଭିତରୁ ପାଣି ଉଠେଇ ସାରିଲୁଣୁ। ସବୁ କାମ ସାରି ବାହାରିଲୁ। ଏବେ ଆମେ ଦେଖିବା ଆଜି କେତେ ସମୟରେ, କେତେ ଘଣ୍ଟାରେ ଆମେ ଯାଇ ପହଞ୍ଚୁଛୁ ଭଞ୍ଜନଗର ବେଲେଶ୍ୱର। ଚାଲନ୍ତୁ ଯିବା।
ହାତ କାଟିଲେ କହିବେ ବେଲ କଥା।
ସବୁ ଅନ୍ଧାର ସବୁ ଭୋଲା ବାବା ବାବା ହେ ଡମ୍ବ ପାରି କର, ପାରି କର ହେ ଡମ୍ବରୁ ଥର। पार करेगा, पार करेगा, पार करेगा, पार करेगा। ତ ଫାଇନାଲି ସମାନ 2ଟା ବାଜିଲା, ବେଲଣ୍ଡା ପହଞ୍ଚିଲୁ। ଘଣ୍ଟାଟାରେ 5 କିଲୋମିଟର ଆସିଲୁ ଏଠି। ଆହୁରି ଅଛି ଭଞ୍ଜନଗର ଯିବାକୁ ରାସ୍ତା। ପଛରେ ଆଉ ଯେ ସେମାନେ ଅଛନ୍ତି କ'ଣ, ଆମେ ଯାଉଛୁ ଗୋଟେ ଗୋଟେ। ଆଜି ଦେଖିବା କେତେ ଘଣ୍ଟାରେ କେତେ କିଲୋମିଟର କମ୍ପ୍ଲିଟ୍ କରିପାରୁଛୁ। ଆଉ ଗୋଟେ ଥର ପାଣି ଉଠେଇଲି, ଡାଇରେକ୍ଟ ମନ୍ଦିର ଯିବି ବୋଲି ଆଶା ଅଛି। ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଇପାରୁଛି। ତ ଚାଲନ୍ତୁ ଯିବା। ବାଟ। ହର ହର ବମ୍, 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 ହର ହର ବମ୍। ଏମିତି ମଝିରେ ମଝିରେ ଟିକେ ଡାକିଲେ ସିନା ଭାଇ ନିଦ ଭାଙ୍ଗିବ, ନହେଲେ ନିଦ ଆଇବ ନା। ମତେ ଆଉ ନିଦ ଆଇଲା ତ ମୁଁ ଡାକିଲି, ଆଉ ମୁଁ ଆଉ କ'ଣ ଡାକିଲି? ହର ହର ମହାଦେବାୟ, ହର ହର ମହାଦେବାୟ, ଓମ୍ ନମଃ ଶିବାୟ, ହର ହର ମହାଦେବାୟ, ହର ହର ମହାଦେବାୟ, ହର ହର ବମ୍, ହର ହର ବମ୍, ହର ହର ବମ୍, ହର ହର ବମ୍। ହେଲ୍ପିଂ କରିବା ଆସିଲା ତ ଏମିତି ଗାଡ଼ି ଧରି ଆମ ସାଥିରେ ଚାଲି ଚାଲି ଯାଉଛି। ବର୍ତ୍ତମାନ ତନଡ଼ା କ୍ରସ୍ କଲୁ। ଚାଲନ୍ତୁ ଦେଖିବା ଆଉ କେତେ ଦୂର ଯାଇ ହେଉଛି ବାଟରେ ନ ରହିକି। କ'ଣ ହେଲା? କେଦାର ଗଜା ଭେଣ୍ଡିଆ ଏବେ ଆଉ ପୁରା ବାମୁଣ ଭଳିଆ ଦଉଛି, ଆଉ ବାବା ପୁରା ପାଖରେ ନାଗିକି ଠିଆ ହଉଛି, ଆଉ ରଡ଼ ରଡ଼ ଧାଉଁଛି ଆଉ।
ଆର ସମାଜରେ କାମରେ ଗଲା ମତେ ଟିକେ।
ଗାଡ଼ି ଆଉଛି ରେ ପଛ ଆଡ଼ୁ। ଏକା ଏକା ଚାଲ ବୋଲ ବମ୍। ଗଲା ଥର କଣ ହେଇଛି ଜାଣିଛୁ ବିଚିତ୍ର?
ତ ଫାଇନାଲି ଆମେ ବର୍ତ୍ତମାନ ପହଞ୍ଚି ସାରିଲୁଣି ଭଞ୍ଜନଗର ଜାମକୋଳି ଛକ କ୍ରସ୍ କଲୁ। ତ ଆଉ ଅଳ୍ପ ବାଟ ରହିଲା, ଚାଲ ଜଲ୍ଦି ଜଲ୍ଦି ପଳେଇବା। କେତେଟା ବେଳକୁ ମନ୍ଦିର ପହଡ଼ ଖୋଲା ହେଉଛି ଆଉ କେତେଟା ଭିତରେ ଆମେ ପାଣି ଢାଳି ପାରୁଛୁ ଦେଖିବା। ମୋର ଏଇଠି କ'ଣ ଗୋଟେ ପୋକଟେ ଚୋବେଇ ଦେଲା, କେତେ ଜୋର ଫୁଲିକି ଅଛି। ତ ଏବେ ସମସ୍ତେ ଯାଉଛୁ, ଚାଲନ୍ତୁ ଯିବା। ତ ଟିକେ ବାହୁଙ୍ଗି ରଖିଥିଲୁ, ସେଥିପାଇଁ ଆମେ ଟିକେ ଗାଧେଇଲୁ ଆଉଥରେ ପୁଣି ସମସ୍ତେ ଟିକେ ଟିକେ। ଏବେ ଯାଉଛୁ ବାହାରିକିରି। ଏ ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍। ତ ଫାଇନାଲି ଆମେ ପଳେଇ ଆସିଲୁ ଭଞ୍ଜନଗର। ଚାଲିଛୁ ଆମେ, ଆହୁରି ରାସ୍ତା ସରିନାହିଁ, ଆହୁରି ପ୍ରାୟ 3-4 କିଲୋମିଟର ଥିବ ଏଇଠୁ ଛକରୁ। ଏଇଟା ଆମେ ସିଧା ଯାଉଛୁ ରାସ୍ତାରେ। ଚାଲନ୍ତୁ ଯିବା, ଦେଖିବା କେତେ ସମୟରେ ପହଞ୍ଚୁଛୁ। ନିଦ ପ୍ରବଳ ଆସିଲାଣି, ସମସ୍ତେ ଢୋକୁରଉଛନ୍ତି। ତ ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣୁ ବାବାଙ୍କ ପାଖରେ। ଆଉ ଅଳ୍ପ ବାଟ ରହିଲା। ପୁରା ହାଲତ ଖରାପ ସମସ୍ତଙ୍କର, କାହିଁକିନା ବେଶୀ ରେଷ୍ଟ ନେଇନୁ। ଆମେ ବାହାରିଲୁ, କଣ୍ଟିନ୍ୟୁ ଆସିଲୁ। ବାସ୍ ବାଟରେ ଖାଲି ଗୋଟେ 5-10 ମିନିଟ୍ ରହିଥିବୁ, ଟିକେ ହାଲକା ହେଲୁ, ଆଉ ଥରେ ଗାଧେଇଲୁ, ପୁଣି ବାହାରି ଆସିଲୁ ହେରି। ତ ଆମେ ଆଜି ଭାବିଥିଲୁ ବାହାରିବୁ ଆଉ ପହଞ୍ଚିବୁ, କେଉଁଠି ବାଟରେ ବାହୁଙ୍ଗି ରଖିବୁନି ବୋଲି। ତ ଫାଇନାଲି ବାହାରି ଯେମିତି ଭାବିଥିଲୁ ସେମିତି ଭଲରେ ଭଲରେ ସବୁ ପଳେଇ ଆସିଲୁ। ବାଟଟିଆ ପୁରା ଆଖି ପଡ଼ିଯାଉଛି, ନିଦ ପ୍ରବଳ ଆଉଛି ସମସ୍ତେ, କିନ୍ତୁ ବାବାଙ୍କ ନାଁ ଧରି ଡାକି ଡାକି ପଳେଇ ଆସିଲୁ। ଆଉ ଅଳ୍ପ ବାଟ ରହିଲା। ଆଉ କିଛି ସମୟର ଅପେକ୍ଷା ପରେ ଯେତିକି ପରିଶ୍ରମ ସବୁକିଛି ଆଉ କିଛି ଲାଗିବନି। ତ ଫାଇନାଲି ଆମେ ପଳେଇ ଆସିଲୁଣୁ। ଆଉ ଏ ଜଷ୍ଟ ଏଇଠୁ ମନ୍ଦିର ଦେଖାଗଲାଣି, ମେନ୍ ଗେଟ୍ ମନ୍ଦିରର। ଭାଇ, ସମସ୍ତେ ଏତେ ସ୍ପିଡ଼, ଏତେ ଜଲ୍ଦି ଆସିଲେ, କିନ୍ତୁ ମନ୍ଦିର ଗେଟ୍ ଖୋଲା ହେଇନି ଆହୁରି ଏତେ ପର୍ଯ୍ୟନ୍ତ। ଆମେ ଏତେ ସ୍ପିଡ଼ରେ ଆସିଥିଲୁ, କାଳେ ଟାଇମ୍ ହେଇଯାଇଥିବ ବୋଲି, 5ଟା ହେଲାଣି, ପହଞ୍ଚି ପାରିବୁ କି ନାହିଁ ବୋଲି। କିନ୍ତୁ ଏବେ ଟିକେ ଦେଖିଲା ବେଳକୁ ମନ୍ଦିର ଗେଟ୍ ଖୋଲା ହେଇନି, ଆମେ ପହଞ୍ଚିଗଲୁଣୁ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା, ପାଖକୁ ଯାଇ ଦେଖିବା କବାଟ ଖୋଲା ହେଇଛି କି ନାହିଁ। ମନ୍ଦିର ଗେଟ୍ ଖୋଲା ହେଇନି ଆହୁରି ଏତେ ପର୍ଯ୍ୟନ୍ତ। ସମସ୍ତେ ଆସି ଠିଆ ହେଇଛନ୍ତି, ଦେଖନ୍ତୁ। ବର୍ତ୍ତମାନ ପଳେଇ ଆସିଲୁଣୁ ମନ୍ଦିରକୁ, କିନ୍ତୁ ଗେଟ୍ ଖୋଲା ହେଇନି। ଏଇଟା ଆମ ଗାଁର ଗୋଟେ ଆସିକି ଶୋଇଛି, ଦେଖ। ୟାକୁ କିଏ କିଏ ଚିହ୍ନିଛ କମେଣ୍ଟ କରି ଜଣେଇବ ହେଲା, ନାଁଟା ତାର ଟିକେ କମେଣ୍ଟ କରିବ। ଆଉ ଏଇଠି ତିନିଟା ସାଙ୍କୁଡ଼ି ବଇଛନ୍ତି ପୁରା। ଏବେ 5ଟା ହେଲାଣି, ଆହୁରି ମନ୍ଦିର ଖୋଲା ହେଇନି। କେତେଟାରୁ ମନ୍ଦିର ଖୋଲୁଛି ଦେଖିବା। ଲୋକ ଆସିକି ଜଗୁଛନ୍ତି ସମସ୍ତେ। କେତେ ଲୋକ ଜଗୁଛନ୍ତି ଏଠି ଦେଖ। ସବୁ ଜଗି ଜଗି ଶୋଇ ପଡ଼ିଲେଣି ଅଧା। ଦବଟା ଆଣି। ତ ଫାଇନାଲି ଆମେ ଆସିଲୁ ଏଠି ମନ୍ଦିରକୁ। ଚାଲନ୍ତୁ ଯିବା, ପାଣି ଢାଳି ଆସିବା।
ଆଉଥରେ ପଳେଇଲ କି ଅଣ୍ଟି? ପଳେଇବ ଏଇରି ମୁହଁ ଆଉ କାର ଆୟରେ।
ଓମ୍ ଚନ୍ଦନ ନାମ ସ ନାଗେଶ୍ୱର ଗୋତ୍ରସ୍ୟ ସପରିବାରାୟ ସକଳ ଗ୍ରହ ଫଳ ନିମନ୍ତେ ଶୁଭ ଫଳ ପ୍ରାପ୍ତ୍ୟାର୍ଥେ ମନୋବାଞ୍ଛା ସିଦ୍ଧ୍ୟାର୍ଥେ ବେଲେଶ୍ୱର ପଞ୍ଚଲିଙ୍ଗେଶ୍ୱରାୟ ଗଙ୍ଗାଜଳଂ ସମର୍ପୟାମି। ପାପಂ ପାପ କର୍ମ ପାପ ସମ୍ଭବ ତ୍ରାହି ବେଲେଶ୍ୱରಂ ସର୍ବ ପାପ ରୂପಂ ଦେହି ଜୟಂ ଦେହି ଭାଗ୍ୟಂ ଦେହି ମହେଶ୍ୱରಂ ଭୁକ୍ତି ମୁକ୍ତି ଫଳಂ ଦେହି
ଆମେ ବର୍ତ୍ତମାନ ପାଣି ଢାଳି ଆସିଲୁ, ଯିବା ଏପଟ ଟିକେ ମହାପ୍ରଭୁ ଦର୍ଶନ କରିଦେବା, ସେଠି ଫଟୋ ଟିକେ ଉଠେଇଦେବା, ତାପରେ ଯିବା ଭାରି। ଚାଲ ଯିବା। ଭାଇ, କି ସିନ୍ ଦେଖ, ପୁରା ମସ୍ତ ଦେଖାଯାଉଛି। ମୋର କ୍ୟାମେରା ତ ଆସିବନି, ମୁଁ ଜାଣିନି ଠିକ୍ସେ, ଫିର୍ ବି ଦେଖାଉଛି ଆପଣମାନଙ୍କୁ। ଇଏ ମଜା ଲାଗୁଛି। ଦେଖନ୍ତୁ, ପୁରା ପାହାଡ଼ ଉପରେ ମେଘ ଅଛି ଆଉ ବିଲ, ତା ବିଲରେ ପାଣି ଅଛି, ଗ୍ରୀନ୍ ଗ୍ରୀନ୍ ପୁରା ଦେଖାଯାଉଛି। ଏପଟେ ଟାଉନ୍ ଦେଖାଯାଉଛି। ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ମସ୍ତ ସୁନ୍ଦର ଦେଖାଯାଉଛି। ତ ସେପଟେ ଆଉ ଗୋଟେ ମନ୍ଦିର, ଆମେ ପାଣି ଢାଳିଲୁ। ଆଉ ଏପଟେ ଗୋଟେ ଦେଖିବେ, ଏଇଠି ଆମର ଅଛି ଫଟିକ ନା କ'ଣ ସେଇଟା, ହ୍ୱାଇଟ୍ କଲର୍ ଫଟିକଟା।
କି ଫଟୋ ଗ୍ଲାସ୍?
ପଚାରନ୍ତୁ, ମୁଁ ଜାଣିଛି ଯେତି ଫଟିକର ସେଇଟା ଶିବଲିଙ୍ଗଟା।
ହେଇଛି ସେଇଟା, ମାନେ କ'ଣ କହୁଛନ୍ତି, ପଲିସ୍ କରିଦେଇଛି।
ପଲିସ୍ କରିକି ଗ୍ଲାସ୍ ଭଳିଆ ଦେଖାଯାଉଛି। ଆମର ଠାକୁର ଦର୍ଶନ ସରିଲା, ବୁଲାବୁଲି ସରିଲା, ଏବେ ଆସିଲୁ। ଏଇଠି ସବୁ ବସିଛନ୍ତି ଆମ ଭାଇରିକା, ତାପରେ ମିଶେଇ ଯିବା। କାହିଁକି ଯିବୁ କିଛି ଇଏ ନାହିଁ, ଦେଖିବା ବସ୍ରେ ହିଁ ଯିବା, ଆଉ କାହିଁ ଯିବା। ଫଟୋ ଉଠଉ ଆପଣ ନା କ'ଣ? ହଁ।
ଆଉ କିଏ ଆପଣଙ୍କର ଆଉ କୁଆଡ଼େ ଗଲେ?
ଏଇଠି ବଇଛି, ଏଇଠି ବସିଛି।
ହଁ ଭାଇ, ଚାଲନ୍ତୁ।
ଫାଇନାଲି ଆମର ଏବେ ସବୁ କାମ ସରିଲା, ଭୋଗ ଫୋଗ ସରିଲା ସବୁ କିଛି। ତ ଏବେ ବର୍ତ୍ତମାନ ଆମ ଘର ଯିବୁ ହେରି। ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆପଣମାନେ କିଏ କିଏ ଆସିଥିଲେ କି ଭଞ୍ଜନଗର ବେଲେଶ୍ୱର? ତ ଏଠି କିଏ କିଏ ଆସିଥିଲେ ଆଗରୁ କମେଣ୍ଟ କରି ଜଣାଇବେ। ରହିଲି, bye bye, take care, good bye. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ତ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କର ଆଉ କମେଣ୍ଟ କର।